ପ୍ରତାପ ରାଉତ ବିବାଦଠୁ କେତେ ଦୂରରେ?
କେଉଁ ବିବାଦ କଥା ପଚାରୁଛନ୍ତି?
ବିଭିନ୍ନ ପ୍ରକାର ବିବାଦ, କଳାକାର ବିବାଦ ହେଉଛନ୍ତି, ମାଲିକ କଳାକାର ପଇସାକୁ ଦିଆ ନିଆ ବିବାଦ।
ଅନାବଶ୍ୟକ କଥାରେ ମୁଁ ମୁଣ୍ଡ ଖେଳାଏନି। ମୋର କାମ ହେଲା ପତ୍ର ସାଉଟିବା। ମୁଁ ତୋଟା ମୂଲ କରିବି କାହିଁକି, କ'ଣ ପାଇଁ? ତୋଟା ମୂଲ କରିବାକୁ ଅଲଗା ଲୋକ ଅଛନ୍ତି, ସିଏ କରିବେ, ମୁଁ କାହିଁ କରିବି?
ବର୍ତ୍ତମାନ ସୋସିଆଲ ମିଡ଼ିଆର ଯୁଗ।
ଆଜ୍ଞା।
ଯିଏ ସୋସିଆଲ ମିଡ଼ିଆରେ ନିଜର ଭିଉଅର୍ସ ବଢ଼େଇ ପାରିଲେ, ସେମାନେ ରାତାରାତି ହିରୋ ହେଇଗଲେ। ଅଳ୍ପ ଦିନ ଯାତ୍ରାର ଅଭିଜ୍ଞତା, ଅଳ୍ପ ଦିନ, କିନ୍ତୁ ରାତାରାତି ସୋସିଆଲ ମିଡ଼ିଆ ଦ୍ୱାରା ହିରୋ ହେଇଯାଉଛନ୍ତି। ସେମାନେ କ'ଣ ଉପଦେଶ ଦେବେ ନା କିଛି କହିବେ?
ନାଇଁ, ସୋସିଆଲ ମିଡ଼ିଆର ଆବଶ୍ୟକ ଅଛି, ସାମ୍ବାଦିକମାନଙ୍କର ଆବଶ୍ୟକ ଅଛି। ମୁଁ ସେଠୁ ଦୂରେଇକିରି ରୁହେ। ସମସ୍ତଙ୍କର ଚିନ୍ତନ ଶକ୍ତି ଅଲଗା, ଇଚ୍ଛା ଶକ୍ତି ଅଲଗା। କାହାକୁ ଭାତ ଭଲ ଲାଗେ, କାହାକୁ ରୁଟି ଭଲ ଲାଗେ, ଦୁଇଟାକ ତ ଖାଦ୍ୟ ନା। ତେଣୁ ମୋତେ ଏତେ କ୍ୟାମେରା ଆଗକୁ ଯିବାକୁ, ଏତେ ନିଜର ବଢ଼ିମା ଗପିବାକୁ, ଏ ନାଟକରେ ମୁଁ ଅମୁକ ପାଠ କରୁଥିଲି ତମୁକ, ସେଇଟା ମୁଁ ପସନ୍ଦ କରେନି। ଆଉ ଏତିକି ମନେ ରଖିଥାନ୍ତୁ, ହୁଏତ କହିବା ବଢ଼ିମା ହେଇପାରେ, କିନ୍ତୁ ସତ କଥାଟା କହୁଛି, ସୋସିଆଲ ମିଡ଼ିଆକୁ ନ ଯାଇ ୱିଦାଉଟ୍ ଆଡ଼ଭର୍ଟାଇଜରେ ଚାଲିଥିବା ମଣିଷଟା ହେଉଛି ପ୍ରତାପ ରାଉତ ଯାତ୍ରାରେ।
40 ବର୍ଷ ଭିତରେ ପ୍ରତାପ ରାଉତ ଏମିତି କ'ଣ ସୃଷ୍ଟି କରିଛନ୍ତି କଳାକାର ଯେ ମୁଁ ପ୍ରତାପ ରାଉତଙ୍କ ଛାତ୍ର ବୋଲି କହିପାରିବେ କିଛି କଳାକାର?
ଯେଉଁମାନେ କହୁଥିବେ ସେମାନେ ଶୁଣିବେ, ମୁଁ କହିଲେ ଭଲ ହେବନି। ମୋ ମୁହଁରେ ସେସବୁ ମାନେ ବାହାଦୁରୀ କଥା ମୋ ମୁହଁରେ ଶୁଣିବାକୁ ମୁଁ ଜମା କହିବାକୁ ଚାହେଁନି। ଅଛନ୍ତି ଅନେକ କିଛି ଲୋକ, ସୁରେଶ ପଣ୍ଡାକୁ ଜାଣିଥିବେ, ସୁରେଶକୁ ବି କିଛି ଫଲୋ କରୁଥିଲେ, ମୁଁ ବି ଶୁଣେ କିଛି ଫଲୋ କରୁନି, ସେଇଟା ମୁଁ କହିଲେ ଭଲ ହେବନି ଆଜ୍ଞା।
ମଞ୍ଚରେ ଅଭିନୟ କରୁ କରୁ କିଛି ନବାଗତ କଳାକାର ଆସନ୍ତି।
ଆଜ୍ଞା।
ସେମାନଙ୍କୁ ଗୋଟେ ଗୁରୁ ରୂପରେ ଆପଣ କିଛି ଶିକ୍ଷା ଦିଅନ୍ତି?
ଯେଉଁମାନେ ବି ନୂଆ କଳାକାର ମୋ ସହିତ ପାଠ କରିଛନ୍ତି, ମୁଁ ଆଜି ବି କହୁଛି ଆପଣଙ୍କ ଆଗରେ, ଆପଣ ହୁଏତ ବିଶ୍ୱାସ କରିବେ ନ କରିବେ ସେ କଥା ମୁଁ କହିପାରିବିନି, କିନ୍ତୁ ଆପଣ ପଚାରିବେ, ଯେଉଁମାନେ ମୋ ସହିତ ପାଠ କରିଛନ୍ତି ସେମାନେ କହିବେ କେମିତି ଭାଇଙ୍କ ସହିତ ଆଉ ଥରେ ପାଠ କରନ୍ତୁ କି, କାହିଁକିନା ମୁଁ କାହାକୁ ନର୍ଭସ୍ କରେନି, କାହାକୁ ଇଗ୍ନୋର କରେନି, ବରଂ ମୁଁ ତାଙ୍କ ଛାତିରେ ହାତ ବାଡ଼େଇ, ତାଙ୍କ ପିଠିରେ ହାତ ବାଡ଼େଇ କହେ ଯା କର, ଡରୁଛୁ କାହିଁକି? ଆଜ୍ଞା।
ହାଫ୍ ସେଞ୍ଚୁରୀ ମାରିବାର ଲକ୍ଷ୍ୟ ଅଛି 40 ବର୍ଷ ଯେହେତୁ ମଞ୍ଚରେ।
ଦେଖିବା କେତେ ପାଖକୁ ଯାଉଛି, ଭଗବାନଙ୍କର ଇଚ୍ଛା। ମଣିଷ ତ ଚାହିଁବ କ'ଣ ନାହିଁ କ'ଣ କରିବାକୁ, ସବୁ ପରେ ବି ତାର ଇଚ୍ଛା ଶକ୍ତି ଥିବା ଦରକାର, ତାର ଆଶୀର୍ବାଦ ଥିବା ଦରକାର। ସିଏ ଯେପର୍ଯ୍ୟନ୍ତ ନ ଚାହିଁଛି କିଛି କରିହେବନି।